ଆଜି କଣ୍ଟାପଡ଼ା ବ୍ଲକରେ ଭାରତୀୟ ଜନତା ପାର୍ଟିର ଜନ ଆକ୍ରୋଶ ଆନ୍ଦୋଳନ ଥିଲା। ଏଠିକି ଆସିଲା ପରେ ଜଣାପଡ଼ିଲା ଏ ବ୍ଲକ କାର୍ଯ୍ୟାଳୟ ପାଲିଛି ଦୁର୍ନୀତିର ଗନ୍ତାଘର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲକ୍ଷ୍ୟ, ଗରିବ ଲୋକକୁ ଲକ୍ଷପତି କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଠିକି ପଠାଇଲେ, କିନ୍ତୁ ଜଣାପଡ଼ିଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଠୁ ଫେରିଯାଇଛି, ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିନି। ବିଜୁ ଜନତା ଦଳର ଧନିକ କର୍ମୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଲୁଟିଛନ୍ତି। ପ୍ରଧାନମନ୍ତ୍ରୀ 1 କିଲୋ ଚାଉଳରେ 32 ଟଙ୍କା 50 ପଇସା ପଠାଉଛନ୍ତି, କିନ୍ତୁ ଏଠି ଲୋକମାନେ ଯେଉଁ ଚାଉଳ ପାଉଛନ୍ତି ସେ 14 ଟଙ୍କିଆ, 15 ଟଙ୍କିଆ ଚାଉଳ ପାଉଛନ୍ତି। ଅର୍ଥାତ୍ ଚାଉଳ କିଲୋରେ ମଧ୍ୟ ପାଖାପାଖି 17-18 ଟଙ୍କାର ଦୁର୍ନୀତି ଏଠି କରାଯାଉଛି। ଏଠି ଆପଣଙ୍କର ମାତୃତ୍ୱ ସୁରକ୍ଷା ଯୋଜନାରେ ପ୍ରଧାନମନ୍ତ୍ରୀ ଯାହା ପଠାଉଛନ୍ତି ତାହା ତଳେ ପହଞ୍ଚୁନି, ପୁରାପୁରି ଭାବରେ ସେଇଟା ହଡ଼ପ କରାଯାଉଛି। ଅଙ୍ଗନବାଡ଼ିକୁ ଯେଉଁ ଖାଦ୍ୟ ଦେବା କଥା ତାହା ପହଞ୍ଚୁନାହିଁ, ଯେଉଁ ଡ୍ରେସ୍ ପତ୍ର ଦେଉଛନ୍ତି ତାହା ମଧ୍ୟ ପହଞ୍ଚୁନି, ତାକୁ ମଧ୍ୟ ଦୁର୍ନୀତି କରୁଛନ୍ତି। ଏଠିକାର ସ୍କୁଲରେ ଶିକ୍ଷକ ନାହାନ୍ତି ଜଣାପଡ଼ିଲା, ଏଠିକାର ଡାକ୍ତରଖାନାରେ ଡାକ୍ତର ଟେକ୍ନିସିଆନ୍ ନାହାନ୍ତି ଜଣାପଡ଼ିଲା। ତେଣୁ ଗୋଟେ ଦୁର୍ନୀତିର ଗନ୍ତାଘର ସାଜିଛି କଣ୍ଟାପଡ଼ା ବ୍ଲକ। ଏଠିକାର ଯିଏ ଚେୟାରମ୍ୟାନ୍ ଅଛନ୍ତି ବ୍ଲକର, ତାଙ୍କୁ କାମ କରାଇ ଦେଉନାହାନ୍ତି। ସିଏ ଯେତେବେଳେ ଭଲ କଥା କହୁଛନ୍ତି, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ସେତେବେଳେ ତା କାମ କରାଇ ଦିଆଯାଉନି। ଏ ସବୁ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଥିଲା। ଯଦି ବ୍ଲକ ନ ସୁଧୁରେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ତୀବ୍ରତର କରିବ। 2024ରେ ଏଠୁ ବିଜୁ ଜନତା ଦଳକୁ ହଟେଇବ, ଭାରତୀୟ ଜନତା ପାର୍ଟିକୁ ଜିତେଇବ।
ଏଇଟା ସାରା ରାଜ୍ୟରେ ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁଭଳି ଢଙ୍ଗରେ ଚାଲିଛି, ତାକୁ ବିରୋଧ କରି ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ଆଜି ଓଡ଼ିଶାର 314 ବ୍ଲକରେ ଏଇଭଳି ଭାବରେ ବିକ୍ଷୋଭ ଦିଆଯାଉଛି। ବିଶେଷ କରି ନିଆଳି ନିର୍ବାଚନ ମଣ୍ଡଳୀରେ ଦୁର୍ନୀତି ଭ୍ରଷ୍ଟାଚାର ଏତେ ଜୋରରେ ବଢ଼ିଯାଇଛି, ଯେଉଁଟାକି 314 ବ୍ଲକରେ ବୋଧେ ହେଉନଥିବ। ଏଠି ସମସ୍ତ ଯୋଜନା ସବୁ ଦଳୀୟ ଭିତ୍ତିକରେ ହେଉଛି। ସେ ପ୍ରଧାନମନ୍ତ୍ରୀ ଆବାସ ହେଉ, ଜଣେ ଶୌଚାଳୟ ପାଇବା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ରାସନ କାର୍ଡ଼ ହେଉ, ସବୁଥିରେ ତାଙ୍କର ଚଞ୍ଚକତା କରି ଏବଂ ଭ୍ରଷ୍ଟାଚାର ଦୁର୍ନୀତି ଏଭଳି ଭାବରେ କରିଛନ୍ତି ସେମାନେ, ବିନା ପରସେଣ୍ଟେଜରେ କୌଣସି କାର୍ଯ୍ୟ ବର୍ତ୍ତମାନ ହେଉନାହିଁ। ତେଣୁ ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ବର୍ତ୍ତମାନ ମୁଁ ଆପଣଙ୍କୁ ସଦ୍ୟତମ ଉଦାହରଣ ଦେଉଛି, ଯେଉଁଟାକି ଫାଇନାନ୍ସିଆଲ ଇୟର ଯେଉଁ 23-24ରେ, ଯେଉଁ ଆର୍ଥିକ ବର୍ଷ 23-24ରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ବଣ୍ଟନ କରାଯାଇଥିଲା, ଲିଷ୍ଟ କରାଯାଇଥିଲା, ସେ ଯେଉଁଭଳି ଭାବରେ ବି ବଣ୍ଟନ କରାଯାଉ, କିନ୍ତୁ ସେ ଯୋଜନା ଯେଉଁ ପାଇବା କଥା, ତାକୁ ଆମେ ଆଜି ଦାବିପତ୍ର ଦେଇଛୁ ଯେ ଡିସେମ୍ବର ମାସ 30 ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ସମ୍ପୂର୍ଣ୍ଣ। ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ମାଧ୍ୟମରେ ଆମେ ଆଜି ଦାବିପତ୍ର ଦେଇଛୁ। ଦାବିପତ୍ରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେମିତି ବାର୍ଦ୍ଧକ୍ୟ ଭତ୍ତାକୁ କେଉଁ ଦିନ ଦେଉଛନ୍ତି ତାଙ୍କର ଠିକଣା ନାହିଁ, ସେ ବାର୍ଦ୍ଧକ୍ୟ ଭତ୍ତା ବି ହରିଲୁଟ ହେଉଛି। ଆମେ ଆଜି ଦାବିପତ୍ର ଦେଇଛୁ ଯେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ନିର୍ଦ୍ଦିଷ୍ଟ ଗୋଟେ ତାରିଖକୁ ଫିକ୍ସ କରନ୍ତୁ ସେମାନେ, ସେଇ ତାରିଖରେ ବାର୍ଦ୍ଧକ୍ୟ ଭତ୍ତାକୁ ବଣ୍ଟନ କରାଯାଉ।
ଆଜି କୋଉ ବ୍ଲକ?
ଆମର ଆଜି ଏଇଟା କଣ୍ଟାପଡ଼ା ବ୍ଲକରେ ଏ ଘେରାଉ କାର୍ଯ୍ୟକ୍ରମ ଥିଲା। ଆମର ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ଆମର ରାଜ୍ୟର ସାଧାରଣ ସମ୍ପାଦକ ଯତୀନ ମହାନ୍ତି ଏବଂ ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପଣ୍ଡା, ଜିଲ୍ଲା ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ସୁକାନ୍ତ ବିଶ୍ୱାଳ ଏବଂ ଆମର କଣ୍ଟାପଡ଼ା ବ୍ଲକର ଅଧ୍ୟକ୍ଷା, ଉପାଧ୍ୟକ୍ଷା ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଏଥିରେ ଯୋଗଦାନ ଦେଇଥିଲେ। ଆମେ 10 ଦଫା ଦାବି ସମ୍ବଳିତ ଦଫା ଆମେ ଦାବି ଆଜି ଦେଇଛୁ।